ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ। ଆମେ ଦେଖିବା 19/8/2026 ବୁଧବାରର ୟେଲୋ କୋଡ଼୍ ସହିତ ପଞ୍ଚମଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହୋଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ମତାମତ ଟିକେ ନିଶ୍ଚିତ ଦେବେ। ଆସନ୍ତୁ ଦେଖିବା, ଆରମ୍ଭ କରିବା ଏବେ। ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ ହେଲା 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, କବିତା ଆବୃତ୍ତି। ବିକାଶର ଦିଗ ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ କବିତା ଆବୃତ୍ତି ସହ ମ, ତ, ପ ଅକ୍ଷରକୁ ନେଇ ଶବ୍ଦ ଗଠନ। ୟେଲୋ କୋଡ଼୍ ହେଲା C11.1, TLM ଅକ୍ଷର କାର୍ଡ଼। ଅତିଥିରେ ହେଲା ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ କବିତାଟାକୁ ଆବୃତ୍ତି କରିବେ। ଶିଶୁ କବିତାଟାକୁ ସ୍ୱର ତାଳ ସହ ଅଙ୍ଗଭଙ୍ଗୀ କରି ଗାଇବେ। ମ, ତ, ପ ଅକ୍ଷରକୁ ନେଇ ସୂଚାଉଥିବା ଧ୍ୱନିକୁ କହିବେ। ମ, ତ, ପ ଅକ୍ଷରକୁ ନେଇ ଶବ୍ଦ ଗଠନ କରିବେ। ମନ, ତପ, ପଲମ, ମଲମ, ତରକା, ପଇଡ଼ ଇତ୍ୟାଦି। ଅକ୍ଷର କାର୍ଡ଼ ଦେଖି ଆଉ ପାଞ୍ଚଟି ଶବ୍ଦ ଗଠନ କରିବେ। ଦ୍ୱିତୀୟ ପିରିୟଡ଼, ପ୍ରଥମ ଶ୍ରେଣୀ, 11ଟାରୁ 11ଟା 45। ଝୁଲଣା 1, ସଭ୍ୟ ଆମର ମିତ, ମୌଖିକ ଭାଷା ବିକାଶ, ମୁଖା ପିନ୍ଧି ଅଭିନୟ କରିବା। C10.8, ପଶୁପକ୍ଷୀମାନଙ୍କର ମୁଖା ଚିତ୍ର କାର୍ଡ଼। ପଶୁପକ୍ଷୀମାନଙ୍କର ଚିତ୍ର କାର୍ଡ଼କୁ ଦେଖିବେ। ବାଘ, ସିଂହ, ହାତୀ, କୁକୁରର ମୁଖା ପିନ୍ଧିବେ। ଦୀର୍ଘ ଅକ୍ଷରକୁ ନେଇକି ଗାର ଟାଣିକି ଯୋଡ଼ିବେ। ମଝିରେ ରହିଲା ଦୀର୍ଘ ଅକ୍ଷର, ତା ଚାରିପଟରେ ଚାରୋଟି ଶବ୍ଦ ଲେଖା ହେଇଛି। ସେଇ ଅକ୍ଷର ଯେଉଁଠି ଦୀର୍ଘ ଅକ୍ଷର ଅଛି, ସେଠାକୁ ନେଇକି ଗାର ଟାଣିକି ଯୋଡ଼ିବେ। ଶବ୍ଦ ଗୁଡ଼ିକୁ ପଢ଼ିବା: ଗାଈ, ଧାଇ, ଆଈ, ଖଡ଼ିକା, ଉପମା, ତପନ ଇତ୍ୟାଦି। ପଶୁପକ୍ଷୀଙ୍କ ସ୍ୱରକୁ ଅନୁକରଣ କରି ସେଇଭଳି ସ୍ୱର କରିବେ। ଦ୍ୱିତୀୟ ଶ୍ରେଣୀ, 11ଟା 55 12ଟା 40। ଗଣିତ, ଗାରର ଆଭିମୁଖ୍ୟ, ଗାଣିତିକ ଖେଳ, ସରଳ ରେଖା ଓ ବକ୍ରରେଖା ଜାଣିବା। C8.8 ପାଠ୍ୟପୁସ୍ତକ। ସରଳ ରେଖା ଓ ବକ୍ରରେଖା ଆଧାରରେ ଗାର ତିଆରି କରେ। କାଗଜ ସିଧା ଭାବରେ ଠିଆ ହୋଇ ସରଳ ରେଖା ଅଙ୍କନ କରେ। ଗାର ସହିତ ଖେଳିବା, ଚିତ୍ରକୁ ଦେଖି ସେଇଭଳି ଆସନ କରିବ। ସରଳ ରେଖା ଓ ବକ୍ରରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ଚିତ୍ର ଅଙ୍କନ କରି ସେଥିମଧ୍ୟରୁ ସିଧା ଗାର ଓ ତେରଚା ଗାରକୁ ଖୋଜି ବାହାର କରିବେ। ତୃତୀୟ ଶ୍ରେଣୀ ଚତୁର୍ଥ ପିରିୟଡ଼, 12ଟା 40ରୁ 1:25। ଗଣିତ, 100ର ଘର, ଗାଣିତିକ ଖେଳ, ସ୍ଥାନୀୟ ମାନର ଧାରଣା। M319, ଆବାକ୍ସ, ସଂଖ୍ୟା କାର୍ଡ଼, ବୋତାମ, ଅଠା। ଆବାକ୍ସ ଚୁଡ଼ି ଆଣି ତିନୋଟି ରଙ୍ଗର ବୋତାମରେ ସଜାଇ ଦେବେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ 100ରୁ 999 ମଧ୍ୟରେ। 365, 640 ଆବାକ୍ସ ମଧ୍ୟରେ ତାକୁ ସଜାଇ ଲେଖିବେ। ବିଭିନ୍ନ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମୂଲ୍ୟ କହିବେ। ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବେ, 555, 666 ଇତ୍ୟାଦି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ତାର ସ୍ଥାନୀୟ ମାନର ମୂଲ୍ୟ ଲେଖ। ପ୍ରଥମ ଦ୍ୱିତୀୟ ଖେଳ ତାର ମଧ୍ୟାହ୍ନ ଭୋଜନ 1:25ରୁ 2ଟା 10। 2ଟା ମଧ୍ୟାହ୍ନ ଭୋଜନ ପରେ ପୁଣି ଆସିବେ ପଞ୍ଚମ ପିରିୟଡ଼, ପ୍ରଥମ ଦ୍ୱିତୀୟ ଶ୍ରେଣୀ, 2ଟା 10ରୁ 2ଟା 50। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ପଠନ ଓ ଲିଖନ, ଚିତ୍ର ପଠନ। CG 12 ପାଠ୍ୟପୁସ୍ତକ। ହାତୀ ଆସିଲା ଗାଁକୁ ଚିତ୍ରଟିକୁ ଭଲ ଭାବେ ଦେଖିବେ। ଚିତ୍ରରେ କ'ଣ ଦେଖୁଛ ବର୍ଣ୍ଣନା କରିବେ। ଗଳ୍ପଟିକୁ ଧାରାବାହିକ ଭାବରେ ପଠନ କରିବେ। ଳ, ଲ ଫଳା ଚିହ୍ନଟ କରିବେ ଓ ବାକ୍ୟକୁ ଖୋଜି ଲେଖିବେ। ହାତୀ ଆସିଲା ଗାଁକୁ ଚିତ୍ରକୁ ଦେଖି ଦେଖିକି ଲେଖିବେ। ଷଷ୍ଠ ପିରିୟଡ଼, ଦ୍ୱିତୀୟ ତୃତୀୟ ଶ୍ରେଣୀ, 2ଟା 50ରୁ 3ଟା 30। କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଚିତ୍ର ଅଙ୍କନ। ACD 12.1.3, ଜାତୀୟ ପତାକାର ଚିତ୍ର। ଜାତୀୟ ପତାକାର ଚିତ୍ର ଦେଖିବେ। ତିନୋଟି ରଙ୍ଗ ବିଷୟରେ ଧାରଣା ପାଇବେ। ଦେଖି ଦେଖି ଚିତ୍ରଟିକୁ ବଡ଼ କରି ଅଙ୍କନ କରିବେ। ଏଇଭଳି ଗୋଟେ ଜାତୀୟ ପତାକା ତିଆରି କରିବେ। ଦତ୍ତ ଚିତ୍ରଟିକୁ ବଡ଼ କରି ଅଙ୍କନ କରି ରଙ୍ଗ ଦେବେ। ସପ୍ତମ ପିରିୟଡ଼ ହେଲା ଶିଶୁ ବାଟିକା ପ୍ରଥମ ଶ୍ରେଣୀ, 3ଟା 30ରୁ 4ଟା। ସ୍ୱାସ୍ଥ୍ୟ ଶିକ୍ଷା, କଳା କୌଶଳର ବିକାଶ, ହାତ ଧୋଇବା। PD 1.2.3, ହାତ ଧୋଇବାର ଚିତ୍ର। ଗୋଲ ବୈଠକ କରିବେ, କବିତା ଆବୃତ୍ତି କରିବେ। ହାତ ଧୋଇବାର ପଦକ୍ଷେପ ଗୁଡ଼ିକୁ ଦେଖିବେ। ହାତରେ ସାବୁନ, ହ୍ୟାଣ୍ଡ ୱାଶ୍ ଲଗାଇବେ। ସବୁ ପିଲା ହାତ ଧୋଇବାର ଅଭିନୟ କରିବେ। ଶୌଚାଳୟ ବ୍ୟବହାର ପୂର୍ବରେ ଏବଂ ଖାଇବା ପୂର୍ବରୁ ହାତ ଭଲ ଭାବେ ଧୋଇବା ଶିଖିବେ। ଆଜି ପାଇଁ ଏ ଲେସନ୍ ପ୍ଲାନ୍ଟି ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।